ଖୋଲିବ ଜଗା ଦୁଆର, ଦର୍ଶନ ପାଇବେ ଶ୍ରଦ୍ଧାଳୁ। ଫେବୃଆରୀ 1ରୁ ଶ୍ରୀମନ୍ଦିର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଛତିଶା ନିଯୋଗ ସହ ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା।
और जो ଭକ୍ତମାନଙ୍କର जो ଇଚ୍ଛା ରହୁଛି और ପୁରୀର जो ଇକୋନୋମି ରହୁଛି और କୋଭିଡର जो ବର୍ତ୍ତମାନ ସିଚୁଏସନ୍ ଅଛି, ଏଇ ସବୁର ଗୋଟେ ବାଲାନ୍ସ ହିସାବରେ ଆଉଟଲୁକ୍ ଆମକୁ ନେବାକୁ ପଡ଼ିବ। ତ ସମସ୍ତଙ୍କର ସହମତିରେ ଏଇ ଡିସିଜନ୍ ନିଆଗଲା କି 1st of Februaryରୁ ଆମର ଟେମ୍ପଲ୍ ଆମେ ଓପନ୍ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ। और ଅନ୍ୟ जो ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ରହିଲା କି ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ। और टेम्पल ओपनिंग और କ୍ଲୋଜିଂର ଟାଇମ୍ जो ଆମର ନାଇଟ୍ କର୍ଫ୍ୟୁ ଅର୍ବାନ୍ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ SOPରେ ବାହାରିବ। ସିମିଲାରଲି जो କୋଭିଡର କିନ୍ତୁ ଯାହା ଯାହା କଟକଣା ରହିବା କଥା, ଯେହେତୁ କୋଭିଡ ବର୍ତ୍ତମାନ ବି ସିଗ୍ନିଫିକେଣ୍ଟ କଣ୍ଡିସନରେ ଆମର ଜିଲ୍ଲାରେ ଅଛି और କୋଭିଡ ଫ୍ୟୁଚରରେ और କଣ୍ଡିସନ ଡିଟେରିଓରେଟ୍ ନା କରୁ, ସେଥିପାଇଁ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଡିଟେଲ୍ଡ ଗାଇଡଲାଇନ୍ ଆମର SOPରେ। ପହଲେ ଆମକୁ ଇକୋନୋମି और କୋଭିଡ और जो ଦର୍ଶନ ବ୍ୟବସ୍ଥାର ଗୋଟେ ବାଲାନ୍ସ ହିସାବରେ କରିବାକୁ ପଡ଼ିବ। और ସମସ୍ତେ ଏକମତ ଥିଲେ କି ଟେମ୍ପଲକୁ ଖୋଲିଦେବା କଥା, କିନ୍ତୁ କୋଭିଡର जो ପ୍ରୋଟୋକଲ୍ ରହୁଛି ସେଟାକୁ ଷ୍ଟ୍ରିକ୍ଟଲି ଇନଫୋର୍ସ କରିକି ଖୋଲିବା। ଯେମିତି ଆମର ଆଗରୁ ଆମେ କରୁଥିଲୁ, ୱେଷ୍ଟ ସାଇଡ୍ ଗେଟ୍ରେ ଲୋକାଲ ଟାଉନ୍ ଲୋକଙ୍କର ଦର୍ଶନ ବ୍ୟବସ୍ଥା ଆମେ କରିବୁ और जो ଇଷ୍ଟ ଗେଟ୍ରେ ଅନ୍ୟ ପିଲଗ୍ରିମ୍ ମାନଙ୍କର ପାଇଁ ଆରେଞ୍ଜମେଣ୍ଟ କରାଯିବ। ସେ ବର୍ତ୍ତମାନ ଡିଟେଲ SOP ଆଜି ରାତି ନହେଲେ କାଲି ମର୍ଣ୍ଣିଂରେ ବାହାରିଯିବ। ଆପଣମାନେ ସେ SOP ବାହାରିଲା ପରେ ମୁଁ କହିପାରିବି। ଆମର जो ମେନ୍ ନିଷ୍ପତ୍ତି ରହିଲା କି ମ୍ୟାକ୍ସିମମ୍ ବଡ଼ ବଡ଼ ପର୍ବରେ ବି ଆମେ ଟେମ୍ପଲକୁ ଖୋଲା ରଖିବା, କିନ୍ତୁ ଯୋଉଠି ବହୁତ ଗହଳିର ସମ୍ଭାବନା ରହୁଛି, କେବଳ ସେ ସିଚୁଏସନରେ ଟେମ୍ପଲକୁ ଆମେ ଦର୍ଶନ ପାଇଁ ବନ୍ଦ ରଖିବୁ। ବଟ୍ ଏମିତି ପ୍ରତ୍ୟେକ ପର୍ବରେ ବନ୍ଦ ରଖିବା ଉଚିତ ନୁହେଁ और ଆଜ୍ ଫାର୍ ଆଜ୍ ପସିବଲ୍ ଆମେ ଟେମ୍ପଲକୁ ଖୋଲା ରଖିବୁ।
ସାର୍, କୋଉ କୋଉ ପର୍ବରେ
ଲିଷ୍ଟିଂ ହେଇଛି ଆମର SOPରେ, ସେଟା ସେଟା କାଲି ଭିତରେ ବାହାରିଯିବ।
ରଖିଦଉନ ସେଠି।
ଆପଣ ସେଟାକୁ ଆମେ
କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଗତ 10 ତାରିଖଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଆଯାଇଥିଲା ନିଷ୍ପତ୍ତି। ତେବେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ହେବା ଯୋଗୁଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଥିବା କଟକଣା ଅନୁଯାୟୀ ସାନିଟାଇଜେସନ ଉଦ୍ଦେଶ୍ୟରେ ପ୍ରତ୍ୟେକ ରବିବାରରେ ସାଧାରଣ ଦର୍ଶନ ବନ୍ଦ ରହିବ। ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଭିଡ଼କୁ ଦୃଷ୍ଟିରେ ରଖି ବନ୍ଦ ରଖାଯିବ ଏବଂ ପୂର୍ବ ଭଳି ସ୍ୱତନ୍ତ୍ର କିଓସ୍କ ଜରିଆରେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ପୂର୍ବଭଳି ଭୋର 5:30ରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ଉତ୍ତର ଓ ଦକ୍ଷିଣ ଦ୍ୱାରରେ ରହିବ ପ୍ରସ୍ଥାନ। ପୁରୀବାସୀଙ୍କ ପାଇଁ ପୂର୍ବଭଳି ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି ରହିବ। ପୂର୍ବଭଳି 2 ଡୋଜ୍ ଟିକା କିମ୍ବା 96 ଘଣ୍ଟା ମଧ୍ୟର କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ରହିବ। ତେବେ ଦର୍ଶନ ନିମିତ୍ତ ଖୁବ୍ ଶୀଘ୍ର ନୂତନ ମାର୍ଗଦର୍ଶିକା ଜାରି କରିବ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଡୁଡ୍ ନୁ ଟିଭି।